ଗାଡ଼ି ରଖନି, ଗାଡ଼ି ରଖନି, ଗାଡ଼ି ରଖନି, ଚାଲ।
ଅଦେଖିଲା ମାନଙ୍କର ଏଇଭଳିଆ ଭଲ।
ଦିଟା ବିସ୍କୁଟ ଆସି ସେଇଟା ସମସ୍ତେ ଛଡ଼ା ଛଡ଼ି ଖାଉଛନ୍ତି। ଆକୁ ଦେଖ।
ଭାଇ, କଣ ଭଲ ପାଇବା।
ଚା, ମୁଡ଼କି, ବିସ୍କୁଟ ସବୁ ଖାଇଦେଲେ, ପଇସା ଦେବା ପରେ ସବୁ ଲଢୁଛନ୍ତି। ଅଧିକା କିଏ ଖାଇଛି? ଅଧିକା କିଏ ଖାଇଛି? 20 ଟଙ୍କା। ନାରାୟଣ, ଏ ସବୁ ପଇସା ତୁ ଦବୁ।
7 ଘଣ୍ଟା ଟାଇମ୍ ଲାଗିଲା ପହଞ୍ଚିବା ପାଇଁ ପୁରୀରେ, କିନ୍ତୁ ଆସିଲେ ଯେତେବେଳେ ଆଉ ରଥରେ ଦଉଡ଼ି ଛୁଇଁ ପାରିଲିନି। ରଥ ଟଣା ବନ୍ଦ ହେଇଗଲା। କେତେ ଦୁଃଖର ଖବର କହିଲ, ଏତେ ଦୁଃଖ ଲାଗିଲା।
Hey guys, welcome back to my YouTube channel. ତ କେମିତି ଅଛନ୍ତି? I Hope ଆପଣ ସମସ୍ତେ ଭଲରେ ଥିବେ। ତ ମୁଁ ଆଜି ବାହାରୁଛି ପୁରୀ। ଟାଇମ୍ ହେଇଛି 9:30। ଆଉ ଆଜି ରଥଯାତ୍ରା, ତ ଦିନରେ ତ ବାହାରି ପାରିଲୁନି, କାହିଁକିନା ବହୁତ ଜୋରେ ବର୍ଷା ବି ହେଉଥିଲା। ଆପଣ ଜାଣିଥିବେ ପୁରୀରେ ବହୁତ ଭିଡ଼ ବି ହୁଏ। ତ ସେଇଥିପାଇଁ ମୁଁ ଆଜି ଆମ ଫ୍ରେଣ୍ଡ ସମସ୍ତଙ୍କୁ ନେଇକି ମୁଁ ଯାଉଛି ପୁରୀ। ତ କିଏ କିଏ ଯାଉଛନ୍ତି ଆଉ ପୁରୀରେ ଆଜି ଏଇନା ଭିଡ଼ ମିଳୁଛି କି ନାହିଁ, କାହିଁକିନା ଆମେ ଯାଉଛୁ 12:30 ପରେ ହେଇଯିବ, ଭିଡ଼ ମିଳୁଛି କି ନାହିଁ ସେଇଟା ବି ଆପଣଙ୍କୁ ଦେଖେଇବି। ଆଉ ମୁଁ ମାନେ ଭାବୁଛି କି ଆପଣମାନଙ୍କୁ ପୁରା ଠାକୁର ପାଖରୁ ହିଁ ଦେଖେଇବି। ତ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ମଜାମସ୍ତି କରିବା, କାହିଁକିନା ମୁଁ ଫ୍ରେଣ୍ଡ ସର୍କଲ୍ କି ନେଇକି ଯାଉଛି। ତ ଏଇଠି ଶମ୍ଭୁ ରେନିକୋଟ୍ ପିନ୍ଧୁଥିଲା, ଏଇନା ଖୋଲୁଛି। ତୁ କ'ଣ ରେନିକୋଟ୍ ଖୋଲୁଥିଲୁ କାହିଁକି?
ଗରମ ଲାଗୁଛି, ବର୍ଷା ହଉନି।
ମାନେ ଆମେ ବାହାରିଲା ଟିକେ ଝିପିରି ଝିପିରି ବର୍ଷା ହେଉଥିଲା, ତ ସମସ୍ତେ ରେନିକୋଟ୍ ପିନ୍ଧିଲୁ କି ଭାଇ ବାହାରୁଛୁ ତ ରହିବୁନୁ, ଯିବୁ ଯେମିତି ହେଲେ। ଆଉ ଏଇଠି ପତାମୂଳ ପକେଇଲା ବେଳକୁ ବର୍ଷା କମିଯାଇଛି, ତ ରେନିକୋଟ୍ ଯେ ଯାହାର ଖୋଲି ଦେଉଛୁ। ସେମାନେ ଆସନ୍ତୁ, କେତେବେଳେ ଆସୁଛନ୍ତି ଦେଖିବା, ସେମାନେ ରେନିକୋଟ୍ ଖୋଲୁଛନ୍ତି କି ନାହିଁ। ମୋତେ କାହିଁ ଲାଗୁନି ଆଦିତ୍ୟରେ ଖୋଲିବେ। ହଁ,
ଆଉ ଖୋଲିବାକୁ ଦବାନି।
ଖୋଲିଲେ ଜାଗା ନାହିଁ ରଖିବାକୁ ନା। ଘର ପାଖରୁ ପିନ୍ଧି ଦେଇ ସମସ୍ତେ ପଳେଇ ଆଇଲୁ, କିନ୍ତୁ ଏଇନା ଜାଗା ନାହିଁ ରଖିବା ପାଇଁ। ରେନିକୋଟ୍ ଖୋଲିବ ନା ଖୋଲିବନି?
ଆମେ ଏବେ ବର୍ଷା ତ ପକଉନି, ଦେଖିବା ରେନିକୋଟ୍ ଯଦି ଆଗକୁ ବର୍ଷା ପକଉଥିବ ତାହେଲେ ଆମେ ଆଗକୁ ରେନିକୋଟ୍ ଖୋଲିଦେବା।
କାଇଁ ଏବେଠୁ ଖୋଲିକି ଯାଉନୁ? ତ କଷ୍ଟ ଲାଗୁଛି? ବର୍ଷା ତ ହଉନି, କାହିଁ ଅଥଚ ଗରମ ହାୱା ଖାଇବୁ।
ଦେଖିବା, କିନ୍ତୁ ମଜା ଲାଗିବ।
ଆଉ ସାର୍, ଆପଣଙ୍କ କ'ଣ ହେଇଛି?
ମେମ୍ବର କିଛି ହେଇନି।
ଇଏ ଲେଡିଜ୍ ହେଲମେଟ କୋଉଠି ଆଣିଛନ୍ତି?
ଭାଇ ତାଙ୍କ ଗାର୍ଲଫ୍ରେଣ୍ଡ ପିନ୍ଧିକି
ଟିକେ ଲେଡିଜ୍ ହେଲମେଟ କୋଉଠି ନେଇକି? ଏ ମୋ ଭଉଣୀର ନେଇଯାଇଛୁ।
ଭାଇ, ଟିକେ ଭଲସେ ଦେଖ ହେଲା।
ଆରେ
ଡୋରି ଲାଗିଛି, ଡୋରି ଲଗେଇଲା ବାଲା ଆଉ କିଏ ଅଛି?
ଏଇଟା ସେ ହେଲମେଟ ବି ଦେଇଛି ନା କଣ? ଆଉ କ'ଣ ହେଲମେଟ ଖୋଲିବ ନା ଏମିତି ପଳେଇବା?
ରେନକୋଟ୍ ମୁଁ ଦେଇଛି, ହେଲମେଟ ତା ଗାର୍ଲଫ୍ରେଣ୍ଡ।
ଏମିତି ପଳେଇବା।
ତାର ଗାଡ଼ିରେ।
ଚାଲ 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 ଚାଲ। ସେମାନେ ସବୁ ଆଗରେ ପଳେଇଛନ୍ତି, ତ ଚାଲ ଆଗ ତାଙ୍କ ପାଖକୁ ଯାଇକି ପହଞ୍ଚିବା, ତାପରେ ଦେଖିବା ସେମାନେ କ'ଣ କହୁଛନ୍ତି କ'ଣ ନାହିଁ। ଆମେ ଆସିକି ସାକ୍ଷୀ ଗୋପାଳ ପାଖରେ ପହଞ୍ଚିଛୁ। ଆଉ ଏଠି ବର୍ଷା ଟିକେ ଟିକେ ଆରମ୍ଭ ହେଲାଣି। ତ ଏଇଠି ଆଗରେ ମିନିର ଦେବାର ଏଇଠି ସବୁ ଭେଟ ହେଲେ, ଠିଆ ହେଇଥିଲା। ତ ସମସ୍ତେ ରେନିକୋଟ୍ ଖୋଲି ଦେଇକି, କିନ୍ତୁ ବର୍ଷା ଆରମ୍ଭ ହେଲାଣି। ଯାହା ହବ ଭାଇ, ବର୍ଷା ଜୋର ହେଲା ସରିଗଲା କଥା। ଫ୍ଲାଏ ଓଭର ପାଖରେ ଠିଆ ହବା ଜାଗା ନାହିଁ। ଓଦା ବର୍ଷାରେ ଓଦା ହେଇଯାଉଥିଲା। ଦେବା ଓଦା ହବା ଫାଇନାଲ ବୋଧେ ଆଜି। ବର୍ଷା ପକେଇଲାଣି ଆଉ ନାରାୟଣର, ଆଦିତ୍ୟର ରେନିକୋଟ ମିନିର ଦେବା ଗାଡ଼ିରେ। ଏ ରଖନି, ଗାଡ଼ି ରଖନି, ଗାଡ଼ି ରଖନି, ଗାଡ଼ି ରଖନି, ଚାଲ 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 ଚାଲ। ମୋ ରେନିକୋଟ ଭାଇ ହବନି। ତମେ ତ ଏ ଦେବା ଦମ ନେଲେ ଓଦା ହେଇକି ଆସ ହେଲା, ଦି ଜଣ ଓଦା ହେଇକି ଆସ। ହଁ, ଜୋର ବର୍ଷା ରାତି ସାରା ଯେହେତୁ ଓଦା ସରିଗଲା। ପ୍ଲାନ୍ ହଉଛି ଚା ଫା ପିଆ ପିଇ ଯିବା। ଆମର ଚା ଗରମ ଟିକେ। ଆରେ ଚା କୋଉଠି ଥିଲା? ଚା କୋଉଠି ଥିଲା? ତ ଏଇଠି ଆସି ଓହ୍ଲେଇ ଗଲେ, ଆମେ ଏଇଠି ଚା ଫା ପିଇବୁ, ତାପରେ ପୁଣି ବାହାରିବୁ। ନାରାୟଣ, କ'ଣ ଚା ପିଇବା?
ହଁ, ଚା କଫି ତ ପିଇବେ, ନିତୁ ପିଇବି କଫି।
ନା, ମୋବାଇଲ ଦେ।
ଅଦେଖିଲା ମାନଙ୍କର ଏଇଭଳିଆ ଭଲ।
ଆରେ ଆଦି ଆସୁ, ଆଦି ଆସୁ, ଆଦି।
ସିଏ ଦେଇଦେଲା ମତେ।
ବିସ୍କେଟ ପୁରେଇ ଦେଲାଣି ମୁହଁରେ।
ସିଏ ମତେ ଦେଇଦେଲା।
ଏଇଟା ଠିକ।
ଚା ପିଇବୁନି? ସେଇଟା ଆମକୁ କହିଲନି। ଏଇଟା କେତେ ଟଙ୍କା ଭାଇ?
ଆଉ ତମଠୁ 5 ଟଙ୍କା କମ ହେଲା। ଦେ, ମୋ ଅଧା ତ ଦେଇଦେ।
ଆଦିତ୍ୟ, ଏଇଟା ଆଦିତ୍ୟ ଯାହା କଲୁ ଭଲ କରୁନୁ। ଆମେ ସମସ୍ତେ ଚା ପିଇବୁ ଆଉ ସିଏ ଏକୁଟିଆ ବିସ୍କୁଟ ଖାଇବ। ମାନେ ଚା ଅଧା ପିଇକି ତାପରେ ବିସ୍କୁଟ।
ତୁ ନେଇପାରିବୁ?
ଏ ନାରାୟଣ, ଲାଷ୍ଟ ତୁ ବି ଏକୁଟିଆ ଏକୁଟିଆ, ଲାଷ୍ଟ ତୁ ବି ଏକୁଟିଆ ଏକୁଟିଆ।
କଣ? ଆବେ ଦେ, ଏ ଶମ୍ଭୁ, ଏ ଭାଇ ଦେଖା, ତୁ ତାକୁ 500 ଦେଇଦେଲଟି, ସେ ଖୁଆଉଛି ତତେ କିଛି କିଛି
ହଁ, କଣ? ଖାଲି ଚା ପିଅ, ଖାଲି ଚା ପିଅ, ଆଉ କିଛି ନାହିଁ।
ଧନ୍ୟବାଦ।
ଗୋଟାଏ ବିସ୍କୁଟ, ଦିଟା ବିସ୍କୁଟ ଆସି ତ ସମସ୍ତେ ଛଡା ଛଡି ଖାଉଛନ୍ତି। ଆକୁ ଦେଖ।
ଭାଇ, ଇକ୍ୱାଲ ଭଲ ପାଇବା।
रियली ट्रेन में तो सब चलता है।
କୁକୁର ଖାଆନ୍ତି। ଇଏ ବା କୁକୁର ଭଲ।
ଏ ଆଦିତ୍ୟ, ତୁ ଠିକ କରୁନୁ କିନ୍ତୁ ସେ ଗୋଟାଏ ପରେ ଗୋଟେ ଚଲେଇ ଚାଲିଛି। ଦେଖ, ଚା ବିସ୍କୁଟ ତାପରେ ମୁଡ଼କି।
ସେଇଟା ବାନ୍ଧି, ଏଇଟା ବାନ୍ଧି, ତମେ
A few moments later.
ଚା ମୁଡ଼କି ବିସ୍କୁଟ ସବୁ ଖାଇଦେଲେ, ପଇସା ଦବା ପରେ ସବୁ ଲଢୁଛନ୍ତି। ଆରେ ଅଧିକା କିଏ ଖାଇଛି? ଅଧିକା କିଏ ଖାଇଛି? ଅଧିକା କିଏ ଖାଇଛି?
ମୁଁ ତ 20 ଟଙ୍କା।
20 ଟଙ୍କାର। ଏ, ନାରାୟଣ, ଏ ସବୁ ପଇସା ତୁ ଦବୁ।
ଦିଟା ମୁଡକି।
କାଇଁ?
ଆଉ ତାହେଲେ ଲଢୁଛ କାହିଁ ପଇସା?
କାଇଁ
ମୁଁ କିଛି ଖାଇନି, ଚା ଖାଲି ପିଏ।
ଆଁ?
ମୁଁ ଖାଲି ଚା ପିଉଛି।
ଆଉ ବାକି ଗୁଡା କଣ ଦେଲା? ଖାଇନୁ, କିଣିଛୁ?
ମୁଁ କିଣିଛି, ମୁଁ କିଛି ଖାଇନି।
ନା, ମିଛ କଥା କହୁଛ।
ଯିଏ ଅଧିକା ଖାଇ ସିଏ ପଇସା ଦିଅ। କିଏ ଦେବା ଦେଲୁ ପଇସା ନା?
ନାଇଁ ନାଇଁ, ମୁଁ ଦେଇନି।
ତୁ କଣ ଆହୁରି ବୁଢିଆ ନେଇକି ପଳେଇ ଆଇଲୁ? ହ୍ୟାଲୋ, ଏମିତି ଆମର ପୁରା ମଜାମସ୍ତି ଚାଲେ। ଆମର ଏମିତି ସଦାବେଳେ ଏଇଠି କଣ ଘରେ କଣ ସଦାବେଳେ କୋଉଠି ଖାଇବା ଆମେ ଯଦି ଯାଇଥିବୁ ଚାହା ଫା ପିଇବା ପାଇଁ ନା, ଚାହା ଫା ପିଇଦବୁ, ଲାଷ୍ଟ ପଇସା ଦବ, ଇଏ କହିବ ସିଏ ଦେ, ସିଏ କହିବ ଇଏ ଦେ, ଲାଷ୍ଟ ଦଉ, ସମସ୍ତେ ମିଶିକି ଦଉ। ଏଟା ମଜାମସ୍ତି ଟିକେ ହୁଏ। ଆଉ ଚାଲ, ହେଲମେଟ ଆଗ ନେଇ ନିଏ, ତାପରେ ତା କଥାବାର୍ତ୍ତା। ଓଏ, ପେମେଣ୍ଟ କ୍ଲିୟର ହେଲା? ହେଲା ହେଲା ପେମେଣ୍ଟ କ୍ଲିୟର?
ପାଣି ଦବନି।
ଆରେ ପେମେଣ୍ଟ କ୍ଲିୟର ହେଲା? ହେଲା।
ମୋ ପଇସା ତା ପାଖରେ ଅଛି।
କହିଲି ମୁଁ ଦେଇଥାନ୍ତି।
ତୋ ପଇସା ପେଟ ପଡୁଛି।
ଆରେ କଣ ପଇସା ତ ଦେଇଥାନ୍ତି, କଣ ହଉଥିଲା? ଏ ଆସ ଆସ, ଜଲ୍ଦି ଆସ, ଯିବା। ଚାଲ, ହେଲମେଟ ପିନ୍ଧିଦବା, ବାହାରିବା। ଭାଇ, ଫାଷ୍ଟ ସେଫ୍ ହୁଅ, ତାପରେ ଗାଡି ଚଲାଅ। ରାତି 12ଟା ଯଦି ଏତେ ଭିଡ ହବ, ଆଉ ଦିନରେ ଆସିଲେ କଣ ହେଇଥାନ୍ତା? ମୁଁ କହିଲୁ, ରାତି 12ଟାରେ ଭାଇ ଏତେ ଭିଡ, ଦିନରେ ଯଦି ଆସିଥାନ୍ତେ ଯାଇପାରିନଥାନ୍ତେ ଦିନରେ ଆସିଥିଲେ। ଜୟ ଜଗନ୍ନାଥ। ଗୋଟେ ବାଟ ବନ୍ଦ ଦେଖିବ ଆମର ଏପଟେ ହଉଛି ଆମର ବାଟ ମଙ୍ଗଳା। ବାଟ ମଙ୍ଗଳା ଗୋଟେ ବାଟ ବନ୍ଦ ସେପଟେ। ଏପଟେ ହଉଛି ବାଟ ମଙ୍ଗଳା, ସେପଟେ ପୁରା ବାଟ ବନ୍ଦ କରିଦେଇଛି। ତ ଆମେ ଏପଟେ ବାଇପାସ୍ ଦେଇକି ଯିବୁ। ତ ଆମେ ଆସିକି ସ୍ୱର୍ଗଦ୍ୱାର ପାଖରେ ପହଞ୍ଚି ଯାଇଛୁ। ଏ ଚାଲ, ଗୌରା ସହିତ ଦେଖା କରିବା ଆସ। ଗୌରା ଦିନ 12 ରାତି 12, ପୁରା 12 ଘଣ୍ଟା ଏଇଠି ଅଛି।
ଟ୍ରେନରୁ ଆଇଛି, ଟ୍ରେନରୁ ଆସୁଥିଲା, ଏବେ ପହଞ୍ଚିଲେ।
ରହିଯାଇଛି ରାତି 12 ଦିନ ମୋର ତୁ ମୋର।
ଟ୍ରେନରେ ଆସିଥିଲା, ଦିନ 12ଟାରେ ବସିଲା, ରାତି 12ଟା ହେଇଥିଲା ପୁରୀ ଆସ, ଫଲୋ ମି, ଚାଲ ମିଷ୍ଟର ଗୌରାଙ୍କ ବାରେଇ ପାଖକୁ ଦେଖା ହବା, ଚାଲ।
ଟ୍ରେନ ରହିଯାଇଥିଲା କୋଉଠି?
ଆଉ ସାର୍, ଆଉ ପହଞ୍ଚିଲ କେତେବେଳେ?
7:30ରେ ପହଞ୍ଚିଲୁ। 7:30ରେ, 12ଟାରେ ପଶିଲୁ ଟ୍ରେନରେ, 7:30ରେ ପହଞ୍ଚିଲୁ ପୁରୀରେ।
12 12 24।
ଦେଖିଲ ତ, ଟ୍ରେନରେ ଆସିଲେ ଏଇଭଳିଆ ହିଁ ହବ। ଆଉ କେମିତି ରହିଲା 12 ଘଣ୍ଟାର ଏକ୍ସପିରିଏନ୍ସ ଆପଣଙ୍କର?
12 ଘଣ୍ଟା କଣ ଟ୍ରେନରେ ରହୁଛି, ଅଧଘଣ୍ଟା।
ଦିନ 12 ରାତି 12, ଏବେ ଟାଇମ୍ ପୁରା 12।
ଓ ଭାଇ, ପୁରା ଗୋଡ ହାତ ବିନ୍ଧିକି
କେମିତି ଲାଗିଲା ଏକ୍ସପିରିଏନ୍ସ କୁହନ୍ତୁ?
ଗୀତଟା ବାହାରିଲା ଦିନ 12 ରାତି ମୋର ତୁ ମୋର।
ଆଲିଆ ଟାଇଟ୍।
ତ ଗୌରାଙ୍ଗ ଭାଇ ତ ପୁରା ହାଲିଆ ହେଇକି ପଡିଛି ଏଇଠି। ହଉ ଚାଲ, ସି ବିଚ୍ ଭିତରକୁ ଯିବା, ଚାଲ ସମସ୍ତେ ଭିତରେ।
ମୁଣ୍ଡ ଖରାପ। ସେମାନେ ଆମ ଚାରି କୁଆଡେ ଗଲେ?
ଆମ ଚାରି ତଳେ।
ଭାଇ କହନି, ଥିଲା ଟ୍ରେନରେ ଭାଇ, ଖତରନାକ ଜର୍ଣ୍ଣି, ଜାଣିଛୁ ନା ନାଇଁ?
ଆମେ ଚାଲୁ ସି ବିଚ୍ ଭିତରକୁ। ତମେ ହାଲିଆ ହେଇଛ ନା ନାଇଁ?
ମାଳତୀ ପାଟପୁର ଜାଣିଛୁ ଟି?
ହଁ।
ଲାଷ୍ଟ ସେଇଠି ଟ୍ରେନ ଛାଡିଦେଲୁ, ଆମର ଟ୍ରେନ ଦରକାର ନାହିଁ, ଲାଷ୍ଟ ବସ୍ ଆଇଲୁ, ଜାଣିଛୁ ନା?
ଆରେ ମୁଁ ବା ଥରେ ଆସିଥିଲି, 3 ବର୍ଷ ତଳେ ଆସିଥିଲି ସେମିତି,
ହଁ।
ଏଇପଟୁ ପଳେଇ ଆସ, ସେପଟେ ହେଇଯିବ।
8ଟାରେ ବସିଥିଲି, ଓହ୍ଲେଇଲି ଦିନ 2ଟାରେ।
ତୁ ଜଲ୍ଦି ପହଞ୍ଚିଗଲୁ। ଆମେ
ଜଲ୍ଦି କଣ?
ତ 12ଟାରୁ 6ଟା କେତେ 6 ଘଣ୍ଟା ଲାଗିଲା। ତ ମୋର 8ଟାରୁ 2ଟା କେତେ ହେଲା? 8 4 12, 1 2, ସେଇ 6 ଘଣ୍ଟା ଲାଗିଲା ନା।
ଇ ଭାଇ ସାହେବ, ଆମର ଆହୁରି ବେଶୀ ଲାଗିଲା ବା।
ହଁ, ଆମେ ପୁଣି କ'ଣ କରୁଥିଲୁ ଜାଣିଛୁ?
ହଁ,
ମାନେ ଯେତେବେଳେ ଟ୍ରେନ୍ ରହିବ ନା, ଆମେ ସିଧା ପଳେଇବୁ ଡ୍ରାଇଭର ପାଖରେ, ସିଗ୍ନାଲ ମିଳିବ, ଡ୍ରାଇଭର ଆଗ ଆମକୁ କହିଦେବ, ଭାଇ ଭାଇ ସିଗ୍ନାଲ ମିଳିଲା ଚାଲ। ଆମେ ଯାଇକି ଯେତେବେଳେ ବସିଯିବୁ, ତାପରେ ସେ ହର୍ନ ମାରିବ। ସେଇଟା ବହୁତ ମଜା ଲାଗିଥିଲା। କିନ୍ତୁ ଏତିକି ମାନେ ଆମେ ଯୋଉ ଆଇଲୁ ମଜା ବହୁତ ଲାଗିଥିଲା, କିନ୍ତୁ 6 ଘଣ୍ଟା ବହୁତ ଟାଇମ୍ ଲାଗିଲା।
ବହୁତ ଟାଇମ ଲା କହନି ଭାଇ।
ଏଇଟା ଆମ ଚାରି ସେଇଠି।
ବୁଲି ବୁଲି କୁଆଡେ ଯିବ? ଆଉ ତମେ ବୁଲି ବୁଲି ଏଇପଟେ ପଳେଇ ଆଇଲେ ତ ଆମେ ମେନ୍ ଅତିଥିକୁ ନେଇ ଆଇଲୁ ଆମର।
ଆମର ଆଉ ଗୋଟେ ବ୍ଲଗର ଆସିନି କିରେ? ଆଉ ଗୋଟେ ବ୍ଲଗର ଆସିନି କିରେ?
କିଏ?
ଆଉ ଗୋଟେ
ବାପୁନା ନାଇଁରେ, ତାକୁ ଆଣୁ। ଖାଲି ଢେଉ ଦେଖନ୍ତୁ ଆପଣ ଭାଇ।
ତମର କେତେ ଟାଇମ ଲାଗିଲା? 3 ଘଣ୍ଟା ଲାଗିଲା ନା?
ହଁ, ଆମେ କେତେଟା ବାହାରିଲେ?
ଆମେ 9ଟା 10 15, 9ଟା 10 15।
3 ଘଣ୍ଟା ଲାଗିଲା।
ବାଇକରେ ପୁଣି ବୁଲି ବୁଲି ଗଲୁ ନା।
ବସ୍ତା ଯାହା ଯାହା ହୁଏ। ନାଇଁ, କରିଦେବୁ ହେଲା।
ଯାହା ପିଇଲୁ ଅଧଘଣ୍ଟା। ଏ ଗାଧେଇବା ଗାଧେଇବା, ଓଦା ହେଇକି ଛିଆ ଗୋଟେ କିନ୍ତୁ।
ଗାଧେଇଲେ ତେଲତେଲିଆ ଲାଗିବ।
ଭାଇ, ରାତିରେ ବହୁତ ସୁନ୍ଦର ଦେଖାଯାଉଛି ସମୁଦ୍ର।
ଗାଧେଇବା ପାଇଁ ପ୍ଲାନିଂ ଅଲଗା।
ଗୌରାଙ୍ଗ ଭାଇ ଆସିକି ପହଞ୍ଚିଲା, କିନ୍ତୁ ମାନେ ବହୁତ କଷ୍ଟରେ ଆସିକି ପହଞ୍ଚିଲା, କିନ୍ତୁ ଦଉଡ଼ି ଛୁଇଁ ପାରିଲା ନାହିଁ କି ରଥ ଟାଣି ପାରିଲା ନାହିଁ।
7.5 ଘଣ୍ଟା ଟାଇମ ଲାଗିଲା ପହଞ୍ଚିବା ପାଇଁ ପୁରୀରେ, କିନ୍ତୁ ଆସିଲେ ଯେତେବେଳେ ଆଉ ରଥର ଦଉଡ଼ି ଛୁଇଁ ପାରିଲିନି, ରଥ ଟଣା ବନ୍ଦ ହେଇଗଲା। କେତେ ଦୁଃଖର ଖବର କହିଲ, ଏତେ ଦୁଃଖ ଲାଗିଲା।
ତ ଗାଇସ୍, ମୁଁ ଏଇ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆପଣ ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନେକ୍ସଟ ଆର ପାର୍ଟ 2ରେ ଦେଖିବା ଠାକୁର କୋଉଠି ଅଛନ୍ତି ଆଉ ଠାକୁର ପାଖରେ କେତେ ଭିଡ଼ ଅଛି, ସେଇଟା ମୁଁ ଆର ନେକ୍ସଟ ପାର୍ଟରେ ଦେଖେଇବି। ତ ନେକ୍ସଟ ପାର୍ଟ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହିଲି, ଜୟ ଜଗନ୍ନାଥ।